ସମସ୍ତଙ୍କୁ ନିହାତି ଭାବରେ ଆମ ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ଦେଶରେ ବିଦେଶରେ ପହଞ୍ଚେଇଛନ୍ତି ଏବଂ ତା ପାଇଁ ସେ ପଦ୍ମଶ୍ରୀ ଉପାଧିରେ ବର୍ତ୍ତମାନ ବିଭୂଷିତ ହେବା ପାଇଁ ଯାଉଛନ୍ତି ଏବଂ ଯାହାକି ଘୋଷଣା ହେଇସାରିଛି ଏବଂ ଆଗାମୀ ଦିନରେ ସେ ଉପାଧି ସେ ଆଣିବା ପାଇଁ ଯିବେ।
ଏବଂ ସେଇଟା ବୋଧେ ଗେସ୍ କରିସାରିବେଣି ସମସ୍ତେ କି ଆମେ କାହା କଥା କହୁଛେ। କିନ୍ତୁ କୁହନ୍ତି କି ଆପଣ ସେତିକି ବେଳେ ସକ୍ସେସଫୁଲ ହେଇପାରିବେ ଯେତେବେଳେ ଆପଣଙ୍କର ହୃଦୟଟି ସୁନ୍ଦର ହବ, ଯେତେବେଳେ ଆପଣ ଗୋଟେ ଭଲ ମଣିଷ, ସୁନ୍ଦର ମଣିଷଟି ହେବେ। ଭଗବାନ ସେମିତି ବି ସୁନ୍ଦର କରିଛନ୍ତି, ତାଙ୍କ ହୃଦୟ ବି ସୁନ୍ଦର, କଥା ବି ସୁନ୍ଦର, ଆଉ ନୃତ୍ୟ ଦେଖିଲେ ଆପଣ ତ ରହିଯିବେ ଘଡ଼ିଏ ସେଇଠି।
ଏକ୍ଜାକ୍ଟଲି। ତେବେ ଚାଲନ୍ତୁ ସ୍ୱାଗତ କରିବା ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ। ମ୍ୟାଡାମ ନମସ୍କାର, କଂଗ୍ରାଚୁଲେସନ ଫର୍ଷ୍ଟ, ପଦ୍ମଶ୍ରୀ ଉପାଧିରେ ଆପଣ ବିଭୂଷିତ ହେଉଛନ୍ତି। ଏବଂ ମ୍ୟାଡାମ, ମୁଁ ଯେତେ ଇଣ୍ଟରଭ୍ୟୁ ଆପଣଙ୍କୁ ଫଲୋ କଲି, ଆପଣ କୋଉଠି ପୁରସ୍କାର ପାଇଁ କୋଉଠି ଲାଳାୟିତ ହେଇନାହାନ୍ତି, କିନ୍ତୁ ତଥାପି ପୁରସ୍କାର ଆପଣଙ୍କ ପଛ କେବେ ଛାଡ଼ିନି। ଏବେ ପଦ୍ମଶ୍ରୀ ଭାରତର ଚତୁର୍ଥ ସିଭିଲିଆନ ଆୱାର୍ଡ ଯୋଉଟା ପାଉଛନ୍ତି, ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଉଛନ୍ତି ଆପଣ। ତାପରେ ଆପଣଙ୍କର ଯୋଉ ଅନୁଭବ ଆଉ ତାପରେ ଆପଣଙ୍କର ଯୋଉ ଚିନ୍ତାଧାରାଟି, ତାପରେ ଆପଣ କଣ ଭାବୁଛନ୍ତି?
ପ୍ରଥମ କଥା ହେଲା, କୌଣସି କଳାକାର କେବେ ତାର ଯେତେବେଳେ ସେ ଯୋଉ ଜର୍ଣ୍ଣିଟା ଆରମ୍ଭ ହୁଏ, କୌଣସି ସମ୍ମାନ, କୌଣସି ଏମିତି ଅଭିଳାଷ ରଖିକି ଆଗେଇ ଆସେନି। ଆମର ନୃତ୍ୟ ପ୍ରତି ଯୋଉ ଅନୁରାଗ, ନୃତ୍ୟ ପ୍ରତି ଯୋଉ ମମତା, ନୃତ୍ୟକୁ ତାପରେ ପରବର୍ତ୍ତୀ ସମୟରେ ଯୋଉ ତପସ୍ୟା ଭାବରେ ଗ୍ରହଣ କରିବାର ଯୋଉ ପ୍ରକ୍ରିୟା, ସେଥିରେ ଆମେ କେତେବେଳେ ହଜିଯାଉ। ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ମଞ୍ଚକୁ ଯାଉ ଆଉ କିଛି ପରିବେଷଣ କରୁ, ଆମକୁ ତ ନିଜକୁ ଭଲ ଲାଗେ, କାହିଁକିନା ସେଟା ଗୋଟେ ଆମେ ଗୋଟେ ଡିଫରେଣ୍ଟ ୱାର୍ଲଡକୁ ଚାଲିଯାଉ। କିନ୍ତୁ ଯେତେବେଳେ ଆପଣମାନଙ୍କର କରତାଳି, କିଛି ମିଠା କଥା, କିଛି ଶୁଭେଚ୍ଛା, ଆଉ କେତେ ଜଣ ଗୁରୁଜନମାନଙ୍କର ଯେତେବେଳେ ଆମ ମୁଣ୍ଡ ଉପରେ ହାତ ରଖିଦିଅନ୍ତି, ତାର ଅନୁଭବ କେହି କେବେ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ସେମିତି କରୁ କରୁ କେତେବେଳେ ବିଭିନ୍ନ ସମ୍ମାନ ଆସିକି ଆମ ପାଖରେ ପହଞ୍ଚିଛି, ସେ ଆମକୁ କରିଦେଇଛି ବହୁତ ନମ୍ର। କାରଣ ଏଇ ପ୍ରତ୍ୟେକ ସମ୍ମାନ ସାଙ୍ଗରେ ଆସେ ଏକ ଗୁରୁ ଦାୟିତ୍ୱ, ଯେ ସେ ସମ୍ମାନର ମାନ ରଖିବା ପାଇଁ ଆମର କର୍ମପଥା ଆହୁରି ଜଟିଳ ହେଇଯାଏ। ତେଣୁ ଚିନ୍ତା ହେଉଛି ଯେ ଭଲ ଲାଗୁଛି, ଏଥିପାଇଁ ନୁହେଁ ଯେ ଏମିତି ଗୋଟେ ସର୍ବୋଚ୍ଚ ସମ୍ମାନ ଆସିଛି ବୋଲି, କିନ୍ତୁ ଏତେ ଲୋକଙ୍କ ପାଖରୁ ଯେତେବେଳେ ଶୁଭେଚ୍ଛା ବାର୍ତ୍ତା ଆସୁଛି, ଯେମିତି ଲାଗୁଛି ଭଗବାନ ମୋର ଦର୍ଶକ ଆଉ ଶୁଭେଚ୍ଛୁମାନଙ୍କ ଥ୍ରୁରେ କହୁଛନ୍ତି, ମା ଆହୁରି ଆଗେଇ ଚାଲ।
ମ୍ୟାଡାମ, ଆପଣ ଛୁଆବେଳେ ଆପଣ ପାଠ ପଢିବା ସାରୁଥିଲେ, ତାପରେ ଆପଣଙ୍କ ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲେ, ସେ ବିଷୟରେ ଟିକେ କହିବେନି? ଆପଣଙ୍କ ଛୁଆବେଳର କଥା ଟିକେ।
କଥା ହଉଛି, ଛୁଆବେଳେ ଯେତେବେଳେ ଆମେ ସାଙ୍ଗ ହେଇ ଖେଳୁଥିଲୁ, ପାଠ ପଢୁଥିଲୁ, ସବୁ କରୁଥିଲୁ, ଆମ ଘରେ ଟିକେ ବଡ ପରିବାର, ଭାଇ ଭଉଣୀ ସମସ୍ତଙ୍କ ସହିତ। କିନ୍ତୁ ମୋର ଯିଏ ଗୁରୁ ଥିଲେ ଡାନ୍ସରେ, ଗୁରୁ ଗଙ୍ଗାଧର ପ୍ରଧାନ, ସେ ହେଉଛନ୍ତି ଜଣେ ବଡ ହିଟଲର। ତେଣୁ ସେ କେବଳ ମୋ ନାଚରେ ଶିଖଉଥିଲେ ସେ ନୁହେଁ, ସେ ସବୁବେଳେ ଗୋଟେ ସୂଚୀ ତିଆରି କରିବେ। ସକାଳୁ ଉଠିବୁ, ପ୍ରାକ୍ଟିସ କରିବୁ, ତାପରେ କ୍ଷୀର ପିଇବୁ, ତାପରେ ପାଠପଢା ସାରିବୁ, ସ୍କୁଲ ଯିବୁ, ସ୍କୁଲରୁ ଆସିବୁ, ଅନ୍ୟମାନେ ସମସ୍ତେ ଖେଳିବାକୁ ଯିବେ, ତୁ କିନ୍ତୁ ଶୋଇବୁ, ଘଣ୍ଟା ଘଣ୍ଟା ଶୋଇବୁ, ଉଠିବୁ, ପାଠପଢା ସାରିଦେବୁ, ଯେମିତି ବାପା ମା ନ କହିବେ ନାଚ ଯୋଗୁଁ ପାଠ ଖରାପ ହେଲା। ତେଣୁ ପାଠପଢା ସାରିଦେବୁ, ପ୍ରାକ୍ଟିସ ଡ୍ରେସ୍ ପିନ୍ଧି ପାଠ ପଢୁଥିବୁ, 9ଟା ବେଳକୁ ସାର୍ ଆସିବେ। 9ଟାରୁ 11ଟା ଆମ କଲୋନୀର ସମସ୍ତେ ଜାଣିଥାନ୍ତି ଯେ ଏତିକି ବେଳେ ପାଦ ଶବ୍ଦ ଶୁଣାଯିବ, ପଖସ ଶୁଣାଯିବ, ମର୍ଦଳ ଶୁଣାଯିବ।
ଆଚ୍ଛା, ଡ୍ରେସ୍ ପିନ୍ଧିକି ଆପଣ ପାଠ ପଢନ୍ତି, ତାକି ଡ୍ରେସ୍ ଚେଞ୍ଜ କରିବାର ପିନ୍ଧିବାର ସମୟଟି?
ହଁ, ପ୍ରାକ୍ଟିସ ଡ୍ରେସ୍ ପିନ୍ଧିକି ପାଠ ପଢିବୁ, ସୋ that ସେତେବେଳେ ବି ସେଇ 10 ମିନିଟ 15 ମିନିଟ ସେ ବାହାନାରେ ମୁଁ ଖସି ଯାଇ ପାରିବିନି।
ଆଚ୍ଛା ମ୍ୟାଡାମ, ଏଇଟା ଥାଏ କି ପିଲାବେଳର ଚପଳତାମି, ସେତେବେଳେ ରୁଲ୍ସ, ଏଇ ଯୋଉ ସବୁ ନିୟମ କାନୁନ ପିଲା ମାନିବାକୁ ଟିକେ ଭଲ ପାଆନ୍ତି?
ଜମା ଭଲ ଲାଗେନି।
ତ ଅରୁଣା ମ୍ୟାଡାମକୁ ବି ସେତେବେଳେ ଭଲ ଲାଗୁଥିଲା?
ବହୁତ ମନେ ମନେ ଗାଳି ଦିଏ, ସାର୍ଙ୍କର ଆଜି ସାଇକେଲ ଖରାପ ହେଇଯାଉ, ତାଙ୍କର ଦେହ ଖରାପ ହେଇଯାଉ, ନ ଆସନ୍ତୁ। ମା ତ ଶୁଣିବନି, ଜେଜେମା ପାଖରେ ଯାଇ ଲୁଚିବି, ମତେ ଦେହ ଭଲ ଲାଗୁନି, ମୁଁ ଆଜି କରିବିନି। ବହୁତ ଥର ଚୁଟି ଭିଡା ହେଇକି ଜେଜେମା ପାଖରୁ ସାର୍ ନେଇଥିବେ, ଆଉ ଜେଜେମା କହୁଥିବେ, ଆରେ ଗଙ୍ଗା, ତାକୁ ଟିକେ ଦୟା କର, ତାକୁ ଛାଡ଼ିଦେ ଆଜି ଗୋଟେ ଦିନ। ସେ ଛାଡିବାକୁ ନାରାଜ।
ସେଇଟା ଆଜି ଏତେ ବର୍ଷ ପରେ ଭାବୁଛନ୍ତି ସେଇ ଚୁଟି ଟଣା ହେଇଥିଲା ବୋଲି ଆଜି ମୁଁ ପୁରସ୍କାର ଆଡକୁ ଟାଣି ହେଇ ଚାଲିଗଲି?
ସେଇ ଚୁଟି ଟଣା ହେଇଥିଲା ବୋଲି, ସେଇ ଶକ୍ତ ହିଟଲର ରିଜିମରେ ଯାଇଥିଲୁ ବୋଲି ଆଜି ପର୍ଯ୍ୟନ୍ତ ଆମେ ନାଚି ପାରୁଛୁ। ଏ ବୟସରେ ବି ନାଚିବାର ସକ୍ଷମତା ରଖିଛୁ। ଆଉ ଆମ ପରପିଢ଼ିକୁ ଯେତେବେଳେ ମୁଁ ଶିଖେଇବାକୁ ଯାଏ, ମୁଁ ସବୁବେଳେ ମୋ ସାର୍ଙ୍କର, ଗୁରୁ ଗଙ୍ଗାଧର ପ୍ରଧାନଙ୍କର ସେଇ କଥା ଗୁଡ଼ା କହେ ଯେ ଛୋଟ ଛୋଟ କଥା ପ୍ରତି ଆମେ ଯଦି ନିଷ୍ଠା ରଖିବା, ତାହେଲେ ପରବର୍ତ୍ତୀ କାଳରେ ସେଇଟା ଆମକୁ ଗୋଟେ ପ୍ରତିଷ୍ଠିତ କରେଇବ ନିଶ୍ଚୟ।
କିନ୍ତୁ ମ୍ୟାଡାମ, ଆପଣ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହିଟଲର ହେଇପାରୁଛନ୍ତି?
ହେଇପାରିଲିନି, ସେଇଥିପାଇଁ ବୋଧେ, କାରଣ ସମୟ ବଦଳିଛି।
ପିଲାମାନଙ୍କର ଶାସନ କରିବାର ପଦ୍ଧତି ବି ବଦଳିଛି। ମୋ ଝିଅ ଯେମିତି ମତେ କହେ, ମୁଁ ଡାକିଦେବି, ପୋଲିସକୁ ଖବର ଦେଇଦେବି ଯେ ତମେ ମତେ ମାରିବ, ସେମିତି ମୋ ପିଲାମାନେ ବି, ମୋ ଶିଷ୍ୟ ଶିଷ୍ୟା ମାନେ ବି, ମୁଁ କହେ ତମେ କାଳେ ପୋଲିସକୁ ଡାକିଦବ, ମୁଁ ସେଇଥିପାଇଁ ହାତ ଉଠଉନି, କିନ୍ତୁ ମନ କହୁଛି ଗୋଟେ ବାଡି ଉଠେଇକି। ବଟ୍ ସେଇଆ ହଉଛି ଜୀବନ।
ବହୁତ ଯାତ୍ରା କରିଛନ୍ତି ବିଦେଶରେ, ବହୁତ ଥର ଆମ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିଛନ୍ତି। ସେଠି ଆପଣ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି ନା ସେଠି ଏଇ ଯୋଉ ପିଜା, ବର୍ଗର ଏସବୁ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି?
ନା, ସେଠି foreign ଖାଇବା।
ମୁଁ ପକ୍କା ଓଡ଼ିଆଣୀ। କ୍ଷୀର ଭାତ ଆଳୁ ଚଟଣିରେ ବହୁତ ସନ୍ତୁଷ୍ଟ।
ଆଜି ବି ମ୍ୟାଡାମ କ୍ଷୀର ଭାତ ଖାଉଛନ୍ତି?
ଆଜି କ୍ଷୀର ଠାରୁ ପ୍ରମୋସନ ହେଇକି ଡାଲମା ଭାତ ହେଇଯାଇଛି। ତେଣୁ ମୁଁ ଟିକେ ଖାଇପାରେ ନା ବାହାର ଖାଇବା, ତେଣୁ ଆଗରୁ ବାହାରକୁ ଗଲେ ବହୁତ ହଇରାଣ ହଉଥିଲି। ଖୋଜେ ଭାତ ଡାଲି କୋଉଠି ଟିକେ କଣ ମିଳିଲେ, କେମିତି ପରିବା ପତ୍ର କଣ ମିଳିଲେ ଖୋଜେ। ବହୁତ ସମୟରେ ତାଙ୍କ ରୋଷେଇ ଘରେ ପଶି ଯାଇକି ନିଜେ ରାନ୍ଧିଛି ବି, ରାନ୍ଧିକି ଖାଇଛି। ବହୁତ ସମୟରେ ଖାଲି ଫଳ ଆଉ କ୍ଷୀର ଆଉ ପାଉଁରୁଟିରେ ବି କାମ ଚଳେଇଛି। ଏବେ କିନ୍ତୁ ଦେଶ ବିଦେଶରେ ଭାରତୀୟ ଖାଇବା ବହୁତ ପରିମାଣରେ ଆଦର ବଢିଛି, ତେଣୁ ଆମକୁ ମିଳିଯାଉଛି, ତେଣୁ ବିଶେଷ ଅସୁବିଧା ହଉନି।
ବିଶେଷ କିଛି ଅସୁବିଧା ହଉନି।
ମ୍ୟାଡାମ, ଆପଣ ଯେତେବେଳେ ପ୍ରଥମେ ବିଦେଶ ଯାତ୍ରା କଲେ, କୋଉଠିକି ଯାଇଥିଲେ?
1978 ମସିହାରେ ମୁଁ ଯାଇଥିଲି ଜର୍ମାନୀ। ସେଠି ଗୋଟେ ଇଣ୍ଡିଆନ ଏକ୍ଜିବିସନ ହଉଥିଲା। ଜଣେ ପ୍ରାଇଭେଟ ଏଣ୍ଟରପ୍ରିନିୟର ସେ ଏକ୍ଜିବିସନଟା କରିଥିଲେ। ସେ ଆସିକି ମୋ ନାଚ ଦେଖିଥିଲେ। ଅଗଷ୍ଟ 15ରେ ଗଭର୍ଣ୍ଣର ହାଉସରେ ମୁଁ ସୋଲୋ ନାଚିଥିଲି। ସେତେବେଳେ ଏ.ଏଲ୍. ନାୟର, ଯିଏ ମୀରା ନାୟରଙ୍କ ବାପା, ସେ ଗଭର୍ଣ୍ଣରଙ୍କ ସେକ୍ରେଟାରୀ ଥିଲେ, ସିଏ ମତେ ଡାକିଥିଲେ ନାଚିବା ପାଇଁ। ନାଚ ସହ ହରଚରଣ ସିଂ ବ୍ରାର ଗଭର୍ଣ୍ଣର ଥିଲେ। ସେ ନାଚ ସରିଲା ପରେ ସେ ଜର୍ମାନ ଭଦ୍ରଲୋକ ଆସିକି କହିଲେ ଯେ ମୁଁ ଅରୁଣା ମହାନ୍ତି, ସେତେବେଳେ ମତେ ବୟସ ସାନ, 16-17 ବର୍ଷ, କହିଲେ ଯେ ମୁଁ ନେଇକି ଯିବି ତାକୁ ଜର୍ମାନୀ। ମୋ ସାଙ୍ଗରେ ସାର୍ ଆଉ 3 ଜଣ ମ୍ୟୁଜିସିଆନ୍ସ ଯାଇଥିଲେ। ତ ମୋ ବାପା କହିଲେ ସେ କେମିତି ଏକା ଯିବ, କେବେ ଯାଇନି ପ୍ରଥମ ଥର। ତ ସେତେବେଳେ ସେ ଯେ ଏରୱିନ୍ ହାସନବାଗ ଯିଏ ନେଇଥିଲେ, ସେ କହିଲେ ମୁଁ ହେଉଛି ତା ଗଡଫାଦର, ମୋର ଗୋଟେ ଝିଅଟିଏ ତା ବୟସରେ ଅଛି, କିଛି ଅସୁବିଧା ହେବନି। ଆଣ୍ଡ ପ୍ରଥମ ଥର ଯେତେବେଳେ ପହଞ୍ଚିଲି ସେଠି, ଯେତେବେଳେ ଖାଇବାକୁ ଦେଲେ, ମୁଁ ପୁରା ସେଦିନ ଉପାସ ରହିଥିଲି, କାରଣ ମୁଁ କିଛି ଖାଇପାରିନଥିଲି।
କାହିଁକିନା ଜର୍ମାନୀ ଫୁଡ ଆପଣ
ପ୍ରଥମ ଥର ମୁଁ ଟିକେ ଆଇଁଷ ଖାଇପାରେନି। ସେ କଣ କରିଛନ୍ତି ନା ଭାତ ଦେଇଛନ୍ତି, ତା ଉପରେ ଅଣ୍ଡାଟା ଭାଙ୍ଗିକି କଞ୍ଚା ଅଣ୍ଡାଟା ଏମିତି ପକେଇ ଦେଇଛନ୍ତି।
କଞ୍ଚା ଅଣ୍ଡା?
ହଁ, ତା ଚାରିପଟେ ସବୁ ଏମିତି ସାଲାଡ କରିଛନ୍ତି। ମୁଁ ସେ ପ୍ଲେଟକୁ ଦେଖି ଏମିତି ରହିଗଲି। ତାପରେ ଭାବିଲି ଯେ ଇଏ ତ ହେଇପାରିବନି।